ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ 70। ଦର୍ଶକ ବନ୍ଧୁ, ପ୍ରତି ଗୁରୁବାର ଭଳି ଆମେ ଏକ ନୂତନ ମନ୍ଦିରକୁ ଆସିଅଛୁ। ସେ ମନ୍ଦିରଟି ହେଲା ବ୍ରହ୍ମପୁର ନିକଟସ୍ଥ ଚିକିଟି ଗ୍ରାମରେ ଆଜି ପ୍ରତିଷ୍ଠା ହେଉଛି ବାବାଙ୍କ ମନ୍ଦିରକୁ। ସେ ମନ୍ଦିରର କିଛି ପୂଜକ ଭାଇନା ଏବଂ ମନ୍ଦିରର କର୍ମକର୍ତ୍ତା, ସେମାନଙ୍କୁ ପଚାରିବା ଏଠି ମନ୍ଦିର କିପରି ପ୍ରତିଷ୍ଠା ଉତ୍ସବ ହେଉଛି ଏବଂ ବାବାଙ୍କୁ ଏଠାରେ ଗଢ଼ି ତୋଳିବାର ତାଙ୍କର କ'ଣ ଥିଲା ଉଦ୍ଦେଶ୍ୟ ଏବଂ କ'ଣ ରହିଛି ବାବାଙ୍କ ବିଷୟରେ ତାଙ୍କର କିଛି ଅନୁଭୂତି ପଚାରିବାକୁ ଚାହିଁବା। ଓମ୍ ସାଇରାମ, ଜୟ ସାଇରାମ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଜୟ ସାଇରାମ। ମୋ ନାଁ କାଶୀନାଥ ମିଶ୍ର। ଯାହା ହଉ, ଏଇଟା ବାବାଙ୍କର ଗୋଟେ ଅଲୌକିକ କଥା ଯେ ଆମେ ଚିତ୍ରକୂଟ ଆଶ୍ରମରେ ଥିଲା ସମୟରେ ରାମନବମୀ ମହୋତ୍ସବ ଚାଲିଥାଏ। ଆମର ସେଦିନ ଥାଏ ସପ୍ତମ ଦିବସ। ପାଢ଼ିବାକୁ ଫୋନ୍ କଲେ, କାଶୀନାଥ ଆଉ ବାବାଙ୍କ ମନ୍ଦିର ପ୍ରତିଷ୍ଠା କରାଯିବ। ମାନେ କେଉଁଠି? ନା ଚିକିଟିରେ। ମୁଁ କହିଲି ହଉ, ଠିକ୍ ଅଛି, ହେବ। ସେଠୁ ଆମେ କଥାବାର୍ତ୍ତା ଆରମ୍ଭ ହେଲୁ। ଯେହେତୁ ବାବାଙ୍କର ଅପୂର୍ବ କଥା, ତାପରେ କିଛି ସମୟ ପରେ କିଛି 2 ଦିନ 3 ଦିନ ଯାଇଛି, ପୁଣି କହିଲେ କ'ଣ ଗୋଟା କରିବା ଦେଖିବା, ପୁଣି କ'ଣ ଏମିତି ଚାଲିଲାଣି। ତାପରେ କ'ଣ ହେଲା, ତାର ପୁଣି ନା ହବ ପ୍ରତିଷ୍ଠା। ମୁଁ ଠିକ୍ ଅଛି, ଯିବା, ଆପଣ ହଉ ବା ନ ହଉ, ଆପଣ ଡେଟ୍ ଏଇଟା କେଉଁ ଡେଟ୍ କରିବେ କୁହନ୍ତୁ। ଏଇ ଡେଟ୍ରେ ଆମର 21 ତାରିଖରେ ବାବାଙ୍କର ଅଙ୍କୁରାରୋପଣ କାର୍ଯ୍ୟକ୍ରମ ରଖିବା ପାଇଁ ନିର୍ଦ୍ଧାରିତ ହେଲା ଏବଂ ଆଜି 24 ତାରିଖ ପ୍ରାତଃ ସମୟରେ ଭୋର ଭୋର ବାବାଙ୍କର ନ୍ୟାସର ଗୁରୁବାରର ପାହାନ୍ତିଆରେ ନ୍ୟାସ କରାଯିବ ବୋଲି କରାଗଲା କାର୍ଯ୍ୟକ୍ରମ। କିନ୍ତୁ ବାବାଙ୍କର ଏଇ ଅଲୌକିକର ଭିତରେ ଆମେ ଆସି ପହଞ୍ଚିଛୁ ଚିକିଟି ଗ୍ରାମରେ। 21 ତାରିଖ ଠାରୁ ବାବାଙ୍କର ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାଯାଇ ଏବଂ ସନ୍ଧ୍ୟାବେଳେ ଗର୍ଭାଧାନ କାର୍ଯ୍ୟକ୍ରମ ସମାପନ କରାଗଲା। ତାପରେ ଦିନ ପ୍ରାତଃ ସକାଳେ କଳସ ଯାତ୍ରା କରାଯାଇ ଅଧିବାସ ମଣ୍ଡପ ଆଦି ଅଧିବାସ କରାଯାଇ ଅଗ୍ନି ସ୍ଥାପନ କରାଗଲା ଏବଂ ବାବାଙ୍କର ଗର୍ଭାଧାର ଶୋଇଥିବା ସମୟରେ ପୂଜା ଅର୍ଚ୍ଚନା ଟିକେ କାର୍ଯ୍ୟକ୍ରମ ସମାପନ ସରିଛି ଏବଂ ସନ୍ଧ୍ୟା ଆରତି କରି କାର୍ଯ୍ୟକ୍ରମ ଦ୍ୱିତୀୟ ଦିବସ ଗଲା। ପ୍ରଥମ ଦିବସ, ତୃତୀୟ ଦ୍ୱିତୀୟ ଦିବସରେ ଆମର ବାବାଙ୍କର ମହାସ୍ନାନ କାର୍ଯ୍ୟକ୍ରମ ଏବଂ ପ୍ରସାଦ ସ୍ନାନ ଏବଂ ଦ୍ୱାରିକାମୟୀ ଯେଉଁ ଗୁରୁ ସ୍ଥାନ କରାଯାଇଛି, ଗୁରୁ ସ୍ଥାନରେ ବାବାଙ୍କର ସ୍ନାନ କାର୍ଯ୍ୟକ୍ରମ ସମାପନ ସହି ବାବାଙ୍କ ଶୟନ ଦିଆଯାଇଥିଲା। ଆଜି ପ୍ରାତଃ ସମୟରେ ନ୍ୟାସ କାର୍ଯ୍ୟକ୍ରମ ସମାପନ ହେଇ ବାବାଙ୍କର ବର୍ତ୍ତମାନ ଆହୁତି କାର୍ଯ୍ୟ ସମାପନ କରାଯାଇଛି ଏବଂ ବର୍ତ୍ତମାନ ବାବାଙ୍କ ଷୋଡ଼ଶ ଉପଚାର ପୂଜାରେ କରାଯିବ। ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଗୋଟିଏ ବାବାଙ୍କର ବିଷୟରେ ଜାଣିବା ଦରକାର। ବାବା କହୁଛନ୍ତି, ମୋତେ ତମେ ଟିକେ ଭଲ ପାଅ, ମୁଁ ତମ ପାଖକୁ ନିଶ୍ଚିତ ପଳେଇବି, କିନ୍ତୁ ପବନ ପାଣି ପବନ ଖରାରେ ମୁଁ ସବୁବେଳେ ଅଛି, ଆପଣଙ୍କ ଦୁଃଖରେ ସୁଖରେ ସବୁବେଳେ ଅଛି। କିନ୍ତୁ ମଣିଷ ସବୁବେଳେ ସ୍ମରଣ କରିବା ଦରକାର ଆଉ ନିଜ ଭିତରେ ଜାଗରଣ କରିବା ଦରକାର। ଗୋଟିଏ ଦୁଇଟି ଯେଉଁ ଶବ୍ଦ ଅଛି, ମଣିଷ ହେଉଛି ଚେତନ, ସିଏ ହେଉଛି ଜଡ଼। କାନ୍ଥ ପଥର ମାଟିରେ ଏସବୁ ଜୀବନ ନଥାଏ, ମଣିଷ ଥାଇ ଜୀବନ ଥାଏ। ଯେଉଁ ମଣିଷର ଜୀବନଟା ସିଏ ହେଉଛି ଚେତନା। ଆପଣ ତା ଆଖିରେ ତା ଆଖି ସହିତ ମିଶାଇ ଦିଅନ୍ତୁ, ଆପଣ ସେଇଠି ଜାଗ୍ରତ ହେଇଯିବ, ସେଇଠି ହିଁ ଶ୍ରଦ୍ଧା ଆସିବ, ସେଇଠି ହିଁ ଭକ୍ତି ଆସିବ, ସେଇଠି ହିଁ ଆଖିରୁ ଲୁହ ଆସିବ। ସେଇଟା ହେଉଛି ଭାବ। ସଂସାର ଯେତେ ଦେବାଦେବୀ ଅଛନ୍ତି, ସମସ୍ତଙ୍କ ଯାଆନ୍ତି ମନ୍ଦିରକୁ, ଆଖିଟି ବୁଜିଦେଇ ପ୍ରଭୁ ମୋ ପିଲା ପରିବାରକୁ ରଖିବା, ସେଇଟା ଭୁଲ। ଠାକୁରଙ୍କ ଭଗବାନଙ୍କ ଆଖି ସହିତ ଆଖି ମିଶାନ୍ତୁ। ଆଖିରେ ଆଖି ମିଶିଲେ ନିଜ ହୃଦୟର ଗୋଟେ ହାର୍ଟବିଟ୍ ଯୋଉଟା କହୁଛନ୍ତି, ସେଇଟା ଜାଗ୍ରତ ହବ। ଆପଣ ଜାଣିପାରିବେ ଯେ ପ୍ରକୃତରେ ଭଗବାନ ସହିତ ଆଖି ସହିତ ଆଖି ମିଳେଇଲେ କେମିତି ଲାଗେ। ଆଖି ବନ୍ଦ କରିବା କଥା ନାହିଁ। ଭଗବାନ କତିକି ଯାଇଛ, ଏତେ ବାଟ ଦୌଡ଼ି ଦୌଡ଼ି ଯାଇଛ, ଚିକିଟି ଗ୍ରାମରେ ସାଇବାବା ଦେଖିବ, ଭଗବାନ କତିକି ଗଲା ବେଳକୁ ଆଖି ବୁଜି ଦଉଛ, ଲାଭ କ'ଣ ହେଲା? ଭଗବାନ କତିରେ ଆଖି ଖୋଲ, ଆଖି ସହିତ ଆଖି ମିଶାଅ, ଭାବ ସହିତ ଭାବ ମିଶାଅ, ହୃଦୟ ସହିତ ହୃଦୟକୁ ମିଶାଅ, ତେବେ ଯାଇ ଭଗବାନ ଜାଗ୍ରତ, ମଣିଷ ଜାଗ୍ରତ। ଆଉ ବାବାଙ୍କୁ ଭଲ ପାଅ, ଭଗବାନ ଭଲ ପାଅ। ଆଉ ଗୋଟିଏ କଥା, ଆଜିକା ସମାଜରେ ମାତା ପିତାଙ୍କୁ ସବୁବେଳେ ଭଲ ପାଅ। ଏ ସମାଜ ଆଜି ଗୋଟିଏ ପ୍ରତି କଳୁଷିତ ବାଟରେ ବାଟ କରିଛି। ମାତା ପିତାଙ୍କୁ ଛାଡ଼ି ଭଗବାନ ଡାକିଲେ ଭଗବାନ କେବେ ଶୁଣନ୍ତିନି। ଆଉ ବାବା ବି କଥା କହିଛନ୍ତି, ଘରର ଦିଅନ୍ତକୁ ପୂଜା କରିବୁ। ଏଟା କହିଥିଲେ ମାଲସାପତି, ମତେ ସମୟ ଆସିଲେ ମତେ ଆସି ଟିକେ ପୂଜା କରିଦେଇ ପାଣି ପକେଇ ଦେଇଯିବୁ, କିଛି ନାହିଁ। ଆଉ ମତେ ତୁ ଯେତେ ଦୂର ପୂଜା କରୁଛୁ, ଯୋଉ ମନ୍ତ୍ର, ମୋର ମନ୍ତ୍ର କିଛି ନାହିଁ, ଶ୍ରଦ୍ଧା ଆଉ ସବୁରି। କଳି ଯୁଗରେ ମଣିଷ ସମସ୍ତେ ସବୁବେଳେ କେତେବେଳେ ହାହାକାର ହବନି, ଧୈର୍ଯ୍ୟ ଧରିବ, ମୁଣ୍ଡକୁ ସ୍ଥିର ରଖିବ, ତେବେ ଯାଇକି ଆଗକୁ ଯିବ। ଆମେ ଦୁଇଟି ଜିନିଷ ମିରାକିଲ କରୁଛୁ। ମୁଁ ଆସିବା ଦିନ ଠାରୁ ଆମର ଗୋଟେ ସାଙ୍ଗ ଅଛି ଚନ୍ଦନ ବୋଲି ପିଲାଟି, ଗୋଟିଏ ଏଣ୍ଡୁଅ, ଆପଣ କର୍ତ୍ତା ଜାଣିଥିବେ, ସମସ୍ତେ ଦେଖିଥିବେ, ଅଙ୍କୁରାରୋପଣ ଠାରୁ ଅଙ୍କୁରାରୋପଣ ଘରକୁ ଗଲୁ, ସେଠିକି ସେ ଏଣ୍ଡୁଅ ସେ ଅଙ୍କୁରାରୋପଣ ଘର କଳସ ଉପରେ ବସିଛି। ଆରେ ସେଠି ଥିଲା କ'ଣ? ତାପରେ ଆମେ ସେଠି ସରି କାମ ସାରିକି ଆସିଲୁ ଗର୍ଭାଧାନ କତିକି। ଆସିଲା ବେଳକୁ ଏଠି ଆସି ଗର୍ଭାଧାନ କଥା, ଆରେ ଇଏ କେମିତି ଏଠିକି ଆସିଲା? ଆମେ ମାର୍କ କରୁଛୁ। ତାପରେ କିଛି ସମୟ ଗଲା ପରେ ଆମେ ଗର୍ଭାଧାନ ସାରିକି ତାପରେ ଗଲୁ ଆମେ ଘରକୁ ଶୋଇବାକୁ। ସେଇ ଏଣ୍ଡୁଅ ପୁଣି ଯାଇକି ଘର। ଚନ୍ଦ୍ର କହିଲା, ଆରେ ଏଇ ଏଣ୍ଡୁଅ ତ ମୁଁ ଦେଖିଥିଲି ମନ୍ଦିରରେ, ମୁଁ କହିଲି କଣ ଏଠିକି ପଳେଇ ଆସିଲା ନା କଣ? ହଉ ଦିଅ ତାକୁ ଗୁଡ଼େଇ ଦିଅ। ତାକୁ ଗୁଡ଼େଇ ଦେଲୁ। ତାପରେ ସକାଳେ ଆସି ପହଞ୍ଚିଲୁ, ଜଳଯାତ୍ରା ଗଲୁ। ଜଳଯାତ୍ରା ଗଲା ବେଳକୁ ଆସିଲା ବେଳକୁ ସେ ପିଲାଟି ଏଇଠି ଦେଖିଛି ମଣ୍ଡପରେ, ଯଜ୍ଞ ମଣ୍ଡପରେ 3 ଦିନ ହେଲା ସେ ଅଛି, ଜନ୍ୟ ମନ ବୁଲୁଛି। ହେଲା କି କାଲି ସ୍ନାନ ବେଳେ ବି ଆମେ ଦେଖିଛୁ। ଆମେ କହୁନେ ଯେ ଆମେ ଏଇଟା ଭଗବାନ ବୋଲି, ଲୋକ ଆକୁ ଅପହଂସ କରିପାରିବେ ଭଗବାନ ବୋଲି। ଭଗବାନ ବୋଲି ପ୍ରତ୍ୟେକ ବାବା କହିছে, ପ୍ରତ୍ୟେକ ଶରୀର, ପ୍ରତ୍ୟେକ ମାନବ, ପ୍ରତ୍ୟେକ କୀଟ ପତଙ୍ଗ ଠାରୁ ମୁଁ ଯୋଉ ବାଟରେ ହିଁ ପ୍ରବେଶ କରିପାରେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ସୁରେଶନ ମାଝୀ। ମୋର 2011ରେ ମୋତେ ହଠାତ୍ କ୍ୟାନ୍ସର ହେଇଗଲା। ତାପରେ ମୁଁ ଟ୍ରିଟମେଣ୍ଟ ହେବା ପାଇଁ ମୁଁ ବିଶାଖାପାଟଣା ଗଲି। ବିଶାଖାପାଟଣା ପରେ ବିଶାଖାପାଟଣାରେ ଜଣାପଡ଼ିଲା ଯେ ମୋତେ NHL cancer ହେଇଛି। ତାପରେ ମୁଁ ଭୁବନେଶ୍ୱର ଆସି ସ୍ପର୍ଶ ହସ୍ପିଟାଲରେ ମୁଁ ଚିକିତ୍ସିତ ହେଲି। କିନ୍ତୁ ସେମାନେ ସମସ୍ତେ ମନା କଲେ ଯେ 3B stage ଉପରେ ହେଲାଣି, ଆପଣଙ୍କର ବର୍ତ୍ତମାନ ଆପଣ ଆଉ ଆରୋଗ୍ୟ ହେଇପାରିବେନି। ତାପରେ ସେ କହିଲେ ଯେ ଗୋଟିଏ ମାସ ଭିତରେ ଚାଲିଯିବେ। ସେଥିପାଇଁ ମୁଁ କ'ଣ କରିବି, ଆଉ କିଛି ବୁଦ୍ଧି ବାଟ ପାଇଲିନି। ମୁଁ କେବଳ ବାବାଙ୍କୁ ଆଶ୍ରା କଲି। ତାପରେ କେମୋ ଦିଆହେଲା। ରାତିରେ ରାତି 1:45ରେ ମୁଁ ବାବାଙ୍କର ଦର୍ଶନ ପାଇଲି ସେଇ ସ୍ପର୍ଶ ହସ୍ପିଟାଲରେ। ତାପରେ ମୁଁ ଆରୋଗ୍ୟ ହେଲି। ସେଇଦିନଠାରୁ ମୁଁ ମନରେ ଭାବିଲି ଯେ ଏଇ ଚିକିଟି ଅଞ୍ଚଳରେ ଗୋଟେ କେମିତି ମନ୍ଦିର ପ୍ରତିଷ୍ଠା ହେବ। ସେଥିପାଇଁ ମୁଁ ଧୀରେ ଧୀରେ ମନ୍ଦିର କେମିତି ହେବ ସେଥିପାଇଁ ମୁଁ ଆରମ୍ଭ କଲି। ସମସ୍ତେ ସହଯୋଗ, ସମସ୍ତଙ୍କ ସହଯୋଗ, ଚିକିଟିବାସୀଙ୍କ ସହଯୋଗ, ସମସ୍ତଙ୍କ ସହଯୋଗରେ ଆଜି ଏ ପର୍ଯ୍ୟନ୍ତ ମନ୍ଦିର ଆସିଲା। ମନ୍ଦିର ଏଠି ବି ବିଗ୍ରହ ପ୍ରତିଷ୍ଠା ହେଲା। ସେଥିପାଇଁ ମୁଁ ଚିକିଟିବାସୀମାନଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା। ଆଉ ଆମର ଯେଉଁ ଆମର ଏଇ ଯେଉଁ ସାଇ ମେମ୍ବର ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। 1914 ମସିହାରୁ ଏଇ ମନ୍ଦିର ଆରମ୍ଭ ହୋଇଥିଲା। ଧୀରେ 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 2018ରେ ମନ୍ଦିରର ଭୂମି ପୂଜନ ହେଲା। ତାପରେ ଏମ୍ଏଲ୍ଏଙ୍କ ସହଯୋଗରେ ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ଏବଂ ଆମର ମନ୍ଦିର କମିଟିମାନଙ୍କ ସହଯୋଗରେ ଆଜି ଏ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ସେଥିପାଇଁ ମୁଁ ବାବାଙ୍କ ପାଖରେ କୋଟି କୋଟି ପ୍ରଣାମ, ମୋର କୋଟି କୋଟି ପ୍ରଣାମ। ବର୍ତ୍ତମାନ ଯେଉଁ ନନା କହିଲେ, 2014 ମସିହାରେ ଏ ମନ୍ଦିର ପ୍ରଥମରେ ଆରମ୍ଭ ହୋଇଥିଲା। ଆମେ ଆମର ପରିବାର ଭିତରେ ଆମେ ତିନି ଚାରି ଜଣ ବାବାଙ୍କର ପୂଜା ଆରମ୍ଭ କରିଥିଲୁ। ତାପରେ ଆସ୍ତେ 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 ବହୁତ ଲୋକ ସମାଗମ ହେଲେ। ହେଇକିରି ଆମର ଗୋଟେ କମିଟି ଗଠନ ହେଲା। କମିଟି ଗଠନ ପରେ ସମସ୍ତେ ଆସି ସହଯୋଗ କରି ଆଜି ଏଇ ପରିସ୍ଥିତିରେ ଆସି ଏଇ ମନ୍ଦିର ଆଜି ହେଇଛି। ଆଉ ଯେଉଁ ଏଣ୍ଡୁଅ କଥା କହୁଥିଲେ, ଦୀର୍ଘ ବର୍ଷେ ହେଲା ଗୋଟେ ଏଣ୍ଡୁଅ ଆମର ମନ୍ଦିର ଭିତରେ ଅଛି। ଆମେ ସବୁବେଳେ ଦେଖୁଛୁ ସେ ଖଟୁଲି ଉପରେ ରହୁଛି। ସକାଳେ ନନା ପୂଜା କରିକି ଯାଉଛନ୍ତି, ଉପରବେଳା ମୁଁ ଧୂପ ଦେଉଛି। ମୁଁ ସବୁବେଳେ ତାକୁ ଦେଖୁଛି। ଆଉ ଦିନେ ବି ମୁଁ ଧୂପ ଦେବା ସମୟରେ ଗୋଟେ ନାଗ ସାପ ଆସି ଗେଟ୍ ପାଖରେ ରହିଲା। ମୁଁ ଦେଖିଲି, ମୁଁ ବାବାଙ୍କୁ ଡାକିଲି। ମୋର ତ ଆଉ ରାସ୍ତା ନାହିଁ କୁଆଡ଼େ ଯିବା ପାଇଁ। ମୁଁ ବାବାଙ୍କୁ ଡାକିଲି, ସିଏ ହାତ ଏମିତି ଫଣା ଦେଖିକିରି କେତେ ସମୟ ରହିଲେ, ତାପରେ ସିଏ ପଳେଇଲେ। ମୁଁ ବହୁତ ଥର ଦେଖିଛି, ଆ ଭିତରେ ବି ବିଗ୍ରହ ଥିଲା ଭିତରେ ବହୁତ ସାପ ଆସିକିରି ନାଗ ସାପ ବୁଲିଲେ। ମୁଁ ଦେଖିଲି ଯେ ବାବାଙ୍କୁ ସେମାନେ ଜଗେଇକିରି ରହିଛନ୍ତି, ବାବାଙ୍କର ମନ୍ଦିର କେତେବେଳେ ପ୍ରତିଷ୍ଠା ହବ। ଏବେ ପ୍ରତିଷ୍ଠା ପରେ ମୁଁ ଆଉ ସେମାନଙ୍କୁ ଦେଖିପାରୁନି।
ମୁଁ ହେଉଛି ବୀଣାପାଣି ମାଝୀ, ସିଏ ହେଉଛନ୍ତି ମୋର ସ୍ୱାମୀ। ମୁଁ 2011ରେ ବାବାଙ୍କୁ ମୁଁ ନାଁ ଶୁଣିଥିଲି, କିନ୍ତୁ ମୁଁ ବାବାଙ୍କର ପ୍ରକୃତ ପରିଚୟ କି ତାଙ୍କର ଆଶୀର୍ବାଦ ମୁଁ ଲାଭ କରିନଥିଲି। ଯେତେବେଳେ 2011ରେ ମୋ ସ୍ୱାମୀଙ୍କର ସ୍ୱାସ୍ଥ୍ୟ ଦିନକୁ ଦିନ ଅଧୋଗତି ହେଲା, ତାଙ୍କର ଓଜନ ମଧ୍ୟ କମିବାକୁ ଲାଗିଲା। ବିଭିନ୍ନ ପ୍ରକାର ଟେଷ୍ଟ କଲା ପରେ ଆମେ ଶେଷରେ ଜାଣିଲୁ ଯେ ତାଙ୍କୁ NH ବା ବ୍ଲଡ଼ କ୍ୟାନ୍ସର ବୋଲି। ସେତେବେଳୁ ମୋ ତଳୁ ପାଦରୁ ଖସି ଯାଇଥିଲା। ମୁଁ କ'ଣ କରିବି, ମୁଁ କିଛି ଚିନ୍ତା କରିପାରିନଥିଲି, କାରଣ ମୁଁ ହସ୍ପିଟାଲର ଦ୍ୱାର ମଧ୍ୟ କେବେ ମାଡ଼ି ନଥିଲି। ତାପରେ ଦେଖିଲି, ବାବାଙ୍କର ଆଶ୍ରୟ ନେଲି, ସମସ୍ତଙ୍କଠୁ ଶୁଣିଲି ବାବା ହେଉଛନ୍ତି ସମସ୍ତଙ୍କୁ ସେ ପ୍ରାଣଦାନ ଦେଉଛନ୍ତି। ମୁଁ ତାଙ୍କରି ପାଖରେ କେବଳ ଅଳି କଲି। ଶେଷରେ ମୋ ସ୍ୱାମୀଙ୍କର ମୁଁ ଜୀବନ ମଧ୍ୟ ପାଇଲି। ଆଉ ସେଇ ଦିନଠାରୁ ମୁଁ ଶପଥ କରିନେଲି, ଏ ଜୀବନ ଥିଲା ପର୍ଯ୍ୟନ୍ତ ତାଙ୍କ ଯାହା ପାଇଁ ସେ ପୁନର୍ଜନ୍ମ ପାଇଛନ୍ତି, ତାଙ୍କରି ପାଇଁ ଏ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ତାଙ୍କରି ସେବାରେ ମୋର ନିଜ ଜୀବନ ଉତ୍ସର୍ଗ କରିବି। ମୋର ଗୋଟିଏ ପୁଅ ଆଉ ଝିଅଟିଏ ମଧ୍ୟ, ସେମାନେ ମଧ୍ୟ ଏଇ ବାବାଙ୍କର ଆଶ୍ରିତରେ ସମସ୍ତେ ବହୁତ ଭଲରେ ଅଛନ୍ତି। ମୋ ପୁଅଟି ମଧ୍ୟ ତାଙ୍କରି କୃପାରୁ ସେ ମଧ୍ୟ ଅଡ଼ିଓଲୋଜିଷ୍ଟ ଅଛି ଆଲିମକୋରେ। ତାଙ୍କରି କୃପାରୁ ମୋ ଝିଅଟି ମଧ୍ୟ, ସିଏ ମଧ୍ୟ ସୁଶିକ୍ଷିତ ଏବଂ ସିଏ ମଧ୍ୟ ତାଙ୍କ ବାବାଙ୍କ କୃପାରୁ ଚାକିରିଟିଏ ପାଇଛି। ତାଙ୍କରି କୃପାରୁ କିଛି ମଧ୍ୟ ଆମର ଏପର୍ଯ୍ୟନ୍ତ ଅଭାବ ରହିନାହିଁ କି ମୋର ମଧ୍ୟ ତାଙ୍କ ପ୍ରତି ଏତିକି ବିଶ୍ୱାସ ଅଛି, ସେ ମୋତେ କେବଳ ଦରକାର, ଏ ସଂସାର ମୋତେ କିଛି ଦରକାର ନାହିଁ, କେବଳ ସ୍ୱାସ୍ଥ୍ୟ, ତାଙ୍କୁ ଭଲ ସ୍ୱାସ୍ଥ୍ୟ ନେଇ ଏ ଜଗତରେ ମଧ୍ୟ ସମସ୍ତେ କେମିତି ସ୍ୱାସ୍ଥ୍ୟବାନ ରୁହନ୍ତୁ, ଏତିକି ମାତ୍ର ବାବାଙ୍କ ପାଖରେ ଅଳି କରୁଛି।
ସୁଦୀପ୍ତ କୁମାର ପଟ୍ଟନାୟକ, ସୁରଙ୍ଗୀ। ଯେଉଁ ଦିନଠୁ ଆମର ମନ୍ଦିର ପ୍ରତିଷ୍ଠା କାମ ଆରମ୍ଭ ହେଲା, ମୁଁ ଭାବୁଥାଏ ଯେ ସମସ୍ତେ କହୁଛନ୍ତି ପୂର୍ଣ୍ଣାହୁତି ବେଳକୁ ନିଶ୍ଚିତ ଭାବରେ ସାଇବାବା ଆସିଯିବେ ଏଠିକି। ଆଉ ମୁଁ ବି ସକାଳୁ ଭାବୁଥିଲି, ଆଜି ତ ପୂର୍ଣ୍ଣାହୁତି ହେବ, ବାବାଙ୍କୁ ଦେଖିପାରିବି କି? ଯେହେତୁ ଯଜ୍ଞ କାର୍ଯ୍ୟରେ ବସିଥାଏ, ମୁଁ ମନେ ମନେ ଭାବୁଥାଏ, ଆଜି ମୋର ଭାଗ୍ୟ ହେବ କି, ସାଇ ଆସିବେ କି? ଯଦି ପ୍ରକୃତ ନିଷ୍ଠାର ସହିତ ହେଇଛି, ତାହେଲେ ବାବା ଆସିବେ ବୋଲି ମୁଁ ଅନୁରୋଧ କରିଥିଲି। ଏଇ ଗୋଟେ 25 ମିନିଟ୍ ତଳେ ଯଜ୍ଞ ମଣ୍ଡପରେ ଯଜ୍ଞ ଚାଲୁଥାଏ, ମୁଁ ବସିକି ଆହୁତି ଦେଉଥିଲି, ଫୁଲ ଦେଉଥିଲି। ମୁଁ ସ୍ୱୟଂ ଦେଖିଛି ସାଇବାବା ଆସିକି ପହଞ୍ଚିଛନ୍ତି ଆଉ ମୁଣ୍ଡରେ ସେମିତି ପଗଡ଼ି ପିନ୍ଧିଛନ୍ତି, ମୋ ମୁହଁକୁ ଚାହିଁଲେ, ଦାଢ଼ି ସବୁ ହେଇଛି। ଏତିକି ମୁଁ ଦେଖିଲି। ତାପରେ ମୁଁ ଉଠିକିରି ଯେତେବେଳେ ଏମିତି ଚାହିଁଛି, ଆଉ ସିଏ ଦେଖାଯାଇନାହାନ୍ତି। ଇଏ ମାତ୍ର 20-25 ମିନିଟ୍ ତଳର କଥା। ମୋର ମନେ ପଡ଼ୁଛି 2018 ମସିହାର କଥା। ସେଇଦିନ ରାତି 8:30 ହେବ, ମୁଁ ଖାଇ ପିଇ ଶୋଇବାକୁ ଯାଉଥାଏ। ଏ ସମୟରେ ଜଣେ ମୋର ପରିଚିତ ବନ୍ଧୁ ସିଏ ଆସି ପହଞ୍ଚିଗଲେ ଘରେ ଆଉ ସେ କହିଲେ, ମୁଁ କାଲିକି ଚାଲିଯିବି ମୋର କର୍ମସ୍ଥଳୀକୁ। ସିଏ ବୋର୍ଡ଼ ବିଏସ୍ଏଫ୍ରେ ଚାକିରି କରିଥାନ୍ତି। ତେଣୁ ଭାଇନା, ଆଜି ରାତିରେ ତମର ତ ଇଚ୍ଛା ଥିଲା କାରଟା ଶିଖିବି ବୋଲି, ଆଉ ରାତିରେ କା ତମକୁ କାର୍ ଶିଖେଇ ଦେବି। ମୁଁ ପ୍ରଥମେ ଅମଙ୍ଗ ହେଲି, କିନ୍ତୁ ପରେ ସେ ଜିଦ୍ କଲେ, ନାଇଁ ଚାଲ, ଆଜି ହିଁ ଯିବା, ତମକୁ ଶିଖେଇବି। ତ ଠିକ୍ ବାହାରିଲି। ଗାଡ଼ି ଯେହେତୁ ପୂର୍ବରୁ ମୋର ଟିକେ ଗାଡ଼ି ଚଲେଇବାର ଅନୁଭୂତି ଥିଲା, ତାକୁ ପାଥେୟ କରି ମୁଁ ଗାଡ଼ି ଚଲାଉଥାଏ। କିନ୍ତୁ ହଠାତ୍ ସେ କ'ଣ କହିଲେ, "ଭାଇନା, ଏତେ ସ୍ଲୋରେ କାହିଁ ଚଲାଉଛ?" ଟର୍ଣ୍ଣିଂଟା ଆସୁଥାଏ, ମୁଁ ସ୍ଲୋରେ ଚଲେଇବା ବେଳେ ସେ ହଠାତ୍ ସ୍ପିଡ଼ ବଢ଼େଇ ଦେଇଥିଲେ, ଯାହାଫଳରେ ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ସେଇ ଟର୍ଣ୍ଣିଂ ପରେ ପରେ ଗୋଟେ ବଡ଼ ପୋଖରୀ, ଯେଉଁଥିରେ କି ପାଣି ଭର୍ତ୍ତି ଥିଲା, ମୋ କାର୍ ଯାଇକି ସେଇ ପାଣି ଭିତରେ ପଶିଗଲା। ସେତେବେଳକୁ ସବୁ ଡୋର୍ ବନ୍ଦ ଥିଲା। ଆଉ ତାଙ୍କୁ ମୁଁ କହିଲି, "ଡୋର୍ ଖୋଲ, ଆମେ ବାହାରି ପାରିବା।" କିନ୍ତୁ ସେ କହିଲେ, "ଭାଇନା, ମୁଁ ତାକୁ ଏମିତି ଲକ୍ କରିଦେଇଛି, ମୁଁ ନିଜେ ବି ଖୋଲି ପାରିବିନି। ତାହେଲେ କ'ଣ କରିବା?" ତ ପାଣି ଧୀରେ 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 କାର୍ ଭିତରେ ପଶିବାକୁ ଲାଗିଲା। ସେତେବେଳେ ମୁଁ ଅନୁଭବ କରୁଥିଲି, ଆଉ କିଛି ସମୟ ପରେ ମୁଁ ସଂସାରରୁ ଚାଲିଯିବି, ଆଉ ମୃତ୍ୟୁ ଏମିତି ଆସେ। ତ ଧୀରେ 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 ପାଟି, ନାକ ଏମିତି ପାଣି ସ୍ପର୍ଶ କରୁଥାଏ। ଆପଣମାନେ ବିଶ୍ୱାସ କରିବେନି, ମୋର ଖାଲି ଗୋଟେ ନାଁ ଆସିଲା ମନକୁ, ଯେହେତୁ ମୋ ସ୍ତ୍ରୀ ସାଇଙ୍କ ବିଷୟରେ କହିଥିଲେ ଆଗରୁ, ମୁଁ ଖାଲି "ହେ ସାଇରାମ" ବୋଲି ଜୋରରେ ଡାକି ଦେଇଛି, କାହିଁକି ନା ମୋର ଶେଷ ଆଶ୍ରା ଆଉ କିଏ ନାହିଁ, ମୁଁ ଆଉ କିଛି ସମୟ ପରେ ମରିଯିବି। ତେଣୁ "ହେ ସାଇରାମ" ବୋଲି ଜୋରରେ ଡାକି ଦେଇଛି, ଏଇଟା ହିଁ ମୋର ମନେ ଅଛି। ମୋତେ ଯେମିତି ଲାଗିଲା, ଏଇ ଡାକ ପରେ କାହାର ଗୋଟେ ହାତ କାର୍ ଭିତରେ ପଶିଛି ଆଉ ମୋର କାମିଜଟାକୁ ଧରି ଦେଇଛନ୍ତି ଆଉ ଜୋରରେ ଫିଙ୍ଗି ଦେଇଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଲି। ଯେତେବେଳେ ମୁଁ ଭାବିଲି ମୁଁ ବଞ୍ଚିଛି କି ମରିଛି, ମୁଁ କେଉଁଠି ପଡ଼ିଛି, ଆଗ ଅନୁସନ୍ଧାନ କଲି, ମୁଁ ପାଣି ଭିତରେ ପଡ଼ିଛି। ତାପରେ ନିଜକୁ ନିଜେ ଛୁଇଁବାରେ ଲାଗିଲି, ସତରେ ମୁଁ ବଞ୍ଚିଛି ନା ସ୍ୱପ୍ନ ଦେଖୁଛି ନା ମରିଗଲିଣି? ତ ଲାଗିଲା ମୁଁ ପାଣି ଭିତରେ ପଡ଼ିଛି। ଆରେ, ଅସମ୍ଭବ କଥା, ଡୋର୍ ବନ୍ଦ ଅଛି, ଆଉ ଜଣେ ଭିତରେ ଅଛନ୍ତି, ମୁଁ କେମିତି ଆସିଲି ପାଣି ଭିତରେ ପଡ଼ିଲି? ମୋତେ ଯେହେତୁ ପହଁରା ଜଣାଥିଲା, ମୁଁ ବାହାରିଲି। ଆଉ ଆପଣ ବିଶ୍ୱାସ କରିବେନି, ସତେ ଯେମିତି ସାଇ ସେ ସମୟରେ ରାତି 8ଟା ଅଧେ, 8ଟା 45 ହେଲାଣି, ସେଇ ଜାଗା ନିର୍ଜନ ଜାଗା, କିଏ ନାହାନ୍ତି, କିଏ ଜଣେ ଟର୍ଚ୍ଚ ଧରିକି ଦୌଡ଼ି ଆସୁଛନ୍ତି। ମୁଁ ତାଙ୍କୁ ପାଟି କରୁଛି ଯେ ମୋର ସାଙ୍ଗ ସେ ଭିତରେ ଅଛନ୍ତି, ଆଉ କିଛି ସମୟ ପରେ ମରିଯିବେ। ମୁଁ ଯେତେବେଳେ କାର୍ ଭିତରେ ଥିଲି, ସେତେବେଳେ ତାଙ୍କୁ ପଚାରିଥିଲି, କ'ଣ କରିବା? ନା ଭାଇନା, ଆଉ କିଛି ସମୟ ପରେ ଆମେ ମରିଯିବା। ତ ମୁଁ କହିଲି, ଆଗ ତାଙ୍କୁ ବଞ୍ଚାଅ। ସେତେବେଳେ ମୁଁ ଦେଖୁଛି ସେଇ ଲୋକ ଆସିବା ପହଞ୍ଚିଛନ୍ତି କାର୍ ପାଖରେ। କୁଆଡ଼ୁ ଲୋକମାନେ ଥିଲେ 20-30 ପହଞ୍ଚିଗଲେ। ବଡ଼ ଆଶ୍ଚର୍ଯ୍ୟ ଅଦ୍ଭୁତ ଲାଗିଲା। ସେମାନେ କାରକୁ ଟାଣି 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 ସେ ଲୋକର ଡୋର୍ ଫୋର୍ ଭାଙ୍ଗି ତାକୁ ମୁକୁଳେଇଥିଲେ। ମୁଁ ଆଜି ବି ଭାବୁଛି, ଏଠି ପ୍ରତିଦିନ ଭାବୁଛି, ସେ ହାତଟା କାହାର ଥିଲା? ସେ ହାତ ଆଉ କାହାର ନଥିଲା, ଆମ ଶିରିଡ଼ି ସାଇଙ୍କର ଥିଲା। ତେଣୁ ମୁଁ ଯଦି ଆଜି ବଞ୍ଚିଛି, ଆଜିର ଏଇ ଅନୁଭୂତି ସବୁ ଭକ୍ତମାନଙ୍କ ପାଖରେ ପହଞ୍ଚୁ। ଇଏ ହେଉଛନ୍ତି ସେଇ ସାଇ, ଯିଏ ମୋର ଜୀବନ ରକ୍ଷା କରିପାରିଛନ୍ତି। ଏତିକି ତ ନାହିଁ, ବେଳେବେଳେ ମୋର ଏତେ ଆତ୍ମବିଶ୍ୱାସ ପଳେଇ ଆସିଲାଣି ସାଇଙ୍କ ଉପରେ, ଯେତେବେଳେ ମୋର କୁଆଡ଼େ ଯାଉଥିବି କି ଦୂରକୁ ଯାଉଥିବି, ବର୍ଷା ଆସିଥିବ, ହେଲମେଟ୍ ପିନ୍ଧିନଥିବି କି ରେଇନକୋଟ୍ ନଥିବି, ହେ ସାଇ, ମୁଁ ଆଜି ଏମିତି ଅସୁବିଧାରେ ପଡ଼ିଛି, ତ ହଠାତ୍ ବର୍ଷା ଥମି ଯାଉଛି। ଖରା ଜୋର ରହୁଥିବ, ସାଇଙ୍କୁ ଡାକିଦେଲେ ଖରା ବି ଛାଇ ବି ପଳେଇ ଆସୁଛି। ତେଣୁ ସିଏ ମୋର ପାଖେ ପାଖେ ଅଛନ୍ତି ଭଳି ମୁଁ ଅନୁଭବ କରୁଛି। ଆଉ ଆଜି ସେ ଯେଉଁ କର୍ତ୍ତା ଭାବେ ଦେଇଛନ୍ତି, ସାଇଙ୍କ ପାଖରେ କୃତଜ୍ଞତା ଜଣାଇବା ପାଇଁ ମୋର ଭାଷା ନାହିଁ। ସିଏ ହେଉଛନ୍ତି ମୋର ଜୀବନର ମାଲିକ। ହେ ସାଇରାମ, ସମସ୍ତେ ମୋର ଏ ଅନୁଭୂତି ଆଖିର ଲୁହର ଅନୁଭୂତି, ସତର ଅନୁଭୂତି, ଏଥିରେ କାଣିଚାଏ ମିଛ ନାହିଁ। ଯିଏ ସାଇଙ୍କୁ ପାଇଛି, ତାର ଜୀବନ ଧନ୍ୟ ହେଇଛି। ହେ ସାଇରାମ।
ମୋ ନାଁ ସୂର୍ଯ୍ୟକାନ୍ତ ବିଷୋୟୀ। ଆମର ଗାଁ ନାମ ଚିକିଟିଗଡ଼, ହସ୍ପିଟାଲ ସାହି। ପ୍ରଥମେ ଶିରିଡ଼ି ସାଇବାବାଙ୍କ ଯେତେବେଳେ ଆମେ ଏଥର ଆରମ୍ଭ କଲୁ, ସେ ଫଟୋରେ ହିଁ ଷ୍ଟାର୍ଟ କରିଥିଲୁ। ଫଟୋ ପୂଜା କରି କରି ଆଜି ବର୍ତ୍ତମାନ ଆମେ ଭାବିନଥିଲୁ ଚିକିଟିଗଡ଼ରେ ଏତେ ବଡ଼ ଗୋଟେ ମୂର୍ତ୍ତି ସ୍ଥାପନ କରି ମନ୍ଦିର ପ୍ରତିଷ୍ଠା କରିବୁ। କିନ୍ତୁ ସେ ବାବାଙ୍କ କୃପା ଏମିତି ଆମକୁ ଆପ୍ୟାୟିତ କଲା, ମାନେ ଆମେ ଏତେ ଯେଉଁ ସଂଘବଦ୍ଧ ହେଇ କାମ କରି ଚିକିଟିରେ ଆଜି ମନ୍ଦିର ସ୍ଥାପନ କଲୁ। ବର୍ତ୍ତମାନ ଆଜି ଉଦଯାପିତ ଦିବସ ଆଉ ହୋମର ବି ଶେଷ ଦିନ। ଆଉ ବାବା ସବୁବେଳେ ଆମ ପଛରେ ରହିଛନ୍ତି, ରହିଥିବେ। ଆଉ ବାବାଙ୍କୁ ଆମେ ବହୁତ ଦୃଢ଼ ଭାବେ ବିଶ୍ୱାସ କରୁଛୁ। ଶିରିଡ଼ି ବାବା ଏତେ ଯେଉଁଠି ବି ଡାକିଲେ ସିଏ ଶୁଣନ୍ତି। ମାନେ ଗରିବର ବନ୍ଧୁ, ଧନୀର ବି ବନ୍ଧୁ, କୌଣସି ମାନେ ସେ ତାଙ୍କ ପାଖରେ ଭେଦଭାବ ଏସବୁ କିଛି ନୁହଁ।
ଆଜି ଆମ ଚିକିଟିର ଏକ ସ୍ମରଣୀୟ ଦିବସ, ଯେଉଁ ଦିବସଟି ଏହି ଇତିହାସରେ, ଚିକିଟି ଇତିହାସରେ ଲିପିବଦ୍ଧ ହୋଇକି ରହିଲା। ଆଜି ଶ୍ରୀ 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 ଶିରିଡ଼ି ସାଇବାବାଙ୍କର ଆଜି ହେଉଛି ପ୍ରତିଷ୍ଠା ଦିବସ। ଏହି ଚିକିଟି ଅଞ୍ଚଳରେ ସାଇବାବାଙ୍କର ମନ୍ଦିର ଅତି ବିରଳ। ବର୍ତ୍ତମାନ ଆମର ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହୋଇଛି। ସାଇବାବା ପ୍ରକୃତରେ ସେ ସାଇବାବା ନଥିଲେ, ସେ ଥିଲେ ହରିବୋଲ। ତାଙ୍କର ବାଲ୍ୟ ଜୀବନରେ ତାଙ୍କ ନାଁ ଥିଲା ହରିବୋଲ। ତାଙ୍କ ବାପା ମା ତାଙ୍କୁ ହରିବୋଲ ବୋଲି ନାଁ ଦେଉଥିଲେ। ସେ ଜନ୍ମିତ ନୁହନ୍ତି, ସେ କୌଣସି କାହାର ମାତୃଗର୍ଭରୁ ଜନ୍ମ ହୋଇନାହାନ୍ତି। ସେ କେବଳ ଏକ ଛୋଟ ଶିଶୁ ହିସାବରେ ଜଣକୁ କେବଳ ସ୍ୱପ୍ନାଦେଶରେ ତାଙ୍କ ଘରେ ପାଳିତ ହୋଇଥିଲେ। 2004 ମସିହାରେ ଯେତେବେଳେ ଶିରିଡ଼ି ସାଇବାବାଙ୍କୁ ଦର୍ଶନ ପାଇଁ ମୁଁ ବାହାରିଥିଲି, ହଠାତ୍ ଘାଟି ଉପରେ ବସ୍ଟି ଜଳିଗଲା। ଆମେ ସେ ଭିତରେ 40 ଜଣ ଅଛୁ। 40 ଜଣ ଯାକ ଶିରିଡ଼ି ସାଇବାବାଙ୍କର ନାଁ ଧରିବା ପରେ ପରେ ସମସ୍ତେ ଯାହାର କାହାର ମଧ୍ୟ କ୍ଷତି ହେଇନାହିଁ। ସମସ୍ତେ ଆମେ ନିରାପଦରେ ତଳକୁ ଓହ୍ଲେଇ ପଡ଼ିଲୁ। ବାସ୍ତବିକ ବସ୍ଟି ଆଉ ରହିଲା ନାହିଁ, ବସ୍ଟି ଜଳିଗଲା। ଆମେ ବସ୍ଟିକୁ କେବଳ ଭଡ଼ା ଦେଇ ଯାଇଥିଲୁ। ତେଣୁ ଓନର ସଙ୍ଗେ ସଙ୍ଗେ ଫୋନ୍ କଲା। 4 ଘଣ୍ଟା ପରେ ପୁଣି ବମ୍ବେରୁ ଗୋଟିଏ ଗାଡ଼ି ଆସିଲା। ଆମେ ବସ୍ରେ ଗଲୁ, ଶିରିଡ଼ି ସାଇବାବାଙ୍କୁ ଦର୍ଶନ କଲୁ। ଛଳ ଛଳ ଆଖିରେ ତାଙ୍କର ସମାଧି ପୀଠ ଉପରେ ବସି ଏହି ଦୁଃଖଦ କାହାଣୀକୁ ଜୀବନରେ କେବଳ କେବେ ଭୁଲି ହେବ ନାହିଁ। ଦ୍ୱିତୀୟତଃ, ସେଇ ଜାଗାରେ ଖାଇବା ବଡ଼ କଷ୍ଟ ହେଲା। ଆମେ ଓଡ଼ିଶା ଲୋକ, ସେଇଠି ଆମେ ଖାଇବା ପାଇଁ ଖାଦ୍ୟ ଆମେ ସେଇଠି ଗ୍ରହଣ କରିବା କଷ୍ଟ ହେଲା। କିନ୍ତୁ ବାବାଙ୍କୁ ନମସ୍କାର କଲୁ, ବାବା, ଆଜି ଆମକୁ ସମସ୍ତଙ୍କୁ ଭାରି ଭୋକ ହେଉଛି, 2 ଦିନ ହେଲା ଖାଇନୁ, ଏଣୁ ଆମକୁ କିଛି ଆମକୁ ପ୍ରସାଦ ମିଳୁ। ବାସ୍ତବିକ ଆମେ କ୍ୟୁରେ ଠିଆ ହେଲୁ। ଲାଇନରେ ଠିଆ ହେବା ପରେ ଯେଉଁ ପ୍ରକାର ପ୍ରସାଦ ଆମେ ସେବନ କଲୁ, ତା ଜୀବନରେ କେବେ ମୁଁ ଭୁଲି ପାରିବି ନାହିଁ। ଏହା ବାସ୍ତବିକ ପରିବାର ଧରି ଆମେ ଯାଇଥିଲୁ ଓଡ଼ିଶାରୁ 40 ଜଣ। ଏଣୁ ଏଇ ଅନୁଭୂତି ଭିତରେ ଶିରିଡ଼ି ସାଇବାବାଙ୍କର ଜୀବନ ଚରିତ୍ର ଉପରେ ମୁଁ ବହୁତ କଥା କିଛି ଲେଖିଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଜୟ ଶ୍ରୀ ସାଇରାମ। ମୁଁ ଏଇ ଯେଉଁ କୋଭିଡ଼ରେ ଲୋକଙ୍କର ସେବା କରି କରି ମୋତେ ମଧ୍ୟ କୋଭିଡ଼ ହେଇଗଲା। କୋଭିଡ଼ରେ ମୁଁ 7 ଦିନ ଏଇ ହସ୍ପିଟାଲରେ ଜଏନ୍ ହେଲି ଏବଂ ବାବାଙ୍କୁ ଧ୍ୟାନ କରି ରହିଲି। ଲୋକଙ୍କୁ ସେବା କରିବା, ସେମାନେ ସମସ୍ତେ ବାବାଙ୍କ ପାଖରେ ଦୀପ ଜାଳିଲେ ଯେ ଫେରି ଆସନ୍ତୁ ସାର୍। ସେଇଥିପାଇଁ 7 ଦିନ ପରେ ମୁଁ ଭଲ ହେଇକି ଫେରି ଆସିଲି। ଏହା ହିଁ ମୋର ବହୁତ ବଡ଼ ଅନୁଭୂତି। ସେଇ ବାବାଙ୍କର ଦୟା ଥିଲା और ବାବାଙ୍କୁ ଆମେ ସମସ୍ତେ ବିଶ୍ୱାସ କରୁଛୁ। ଏଇ ବାବା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ମଙ୍ଗଳ କରନ୍ତୁ।
ଓମ୍ ସାଇରାମ। ଆମର ଏଠି ନୂଆ ମନ୍ଦିର ଗୋଟେ ପ୍ରତିଷ୍ଠା ହେଲା। ମୁଁ ଦେଖିଲି ଜଣେ ଲୋକ ଆସି, ସେ ତାଙ୍କୁ ମୁଁ ପଚାରିଲି, ସାର୍, ଆପଣ କିଏ? ନା, ମୁଁ ହେଉଛି, ମୋ ନାଁ ସାଇରାମ, ମୋ ଗାଁ ହେଉଛି ସାଇରାମ, ଆଉ ମୋର ଗୋଟେ ଲେଖିଦିଅନ୍ତୁ ରସିଦ କହିଲେ। ସେ 21 ଟଙ୍କା ଦେଲେ। ମୁଁ ଲେଖିଦେଲି। ପୁଣି ଆସିଲା ବେଳେ ଦେଖିଲା ବେଳେ ସେ ଆଉ ନାହାନ୍ତି। ମୁଁ ଦେଖିଲି ଆମ ମନ୍ଦିରକୁ ବାବା ଆସି ପହଞ୍ଚିଗଲେ। ମୋତେ ଏତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ଆମର ଚିକିଟି ମାଟିରେ ଆସି ବାବା ପହଞ୍ଚିଗଲେ।
ଓମ୍ ସାଇ, ଓମ୍ ସାଇ, ଓମ୍ ସାଇ। ମୋ ନାଁ ରୀନାରାଣୀ ବିଷୋୟୀ, ମୁଁ ଭୁବନେଶ୍ୱରରୁ ଆସିଅଛି। ମୁଁ ଆକ୍ଚୁଆଲି ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲରେ ଟିଚର୍ ଅଛି। କେବଳ ମୁଁ ଏତିକି କହିବି, ଭଗବାନଙ୍କୁ ଶ୍ରଦ୍ଧା ଆଉ ବିଶ୍ୱାସ ଯଦି କରିବ, ତାହେଲେ ଜୀବନରେ ସଫଳ ହେଇପାରିବ। ମୁଁ 1996ରେ ବାହା ହେଲି। 1998 ଜାନୁଆରୀ 8ରେ ମୋ ହଜବେଣ୍ଡଙ୍କର ଏକ୍ସପାୟାର ହେଇଗଲା। ତ ଆଫ୍ଟର ୱାନ୍ ଇୟର୍ ମୋର ଗୋଟିଏ ଛୋଟିଆ ଝିଅ, 1 ଇୟର୍ ଗୋଟେ ଛୋଟ ଝିଅ ଥିଲା। ତେଣୁ ଲାଇଫ୍ କ'ଣ ମୁଁ ଜାଣିନଥିଲି। ସେତେବେଳେ ହିଁ ମୁଁ ଜାଣିଲି, ଯଦି ମୁଁ ବାବାଙ୍କୁ ସବୁବେଳେ ମୋ ଲାଇଫ୍ରେ ମୁଁ ବାବାଙ୍କ ନାଁ ନେଲା ମାନେ ହିଁ ମୋ ଆଖିରୁ ମାନେ ଧାରେ ଧାରେ ଲୁହ ଆସେ। ଆଉ କେବଳ ବାବାଙ୍କ ଯୋଗୁଁ ହିଁ ମୁଁ ଆଜି ଏଠି ପହଞ୍ଚି ପାରିଛି। ଆକ୍ଚୁଆଲି ମୋ ସ୍କୁଲରେ ଯେଉଁ ଟିଚର୍ ବି ଅଛି, ମୋତେ ମନା କଲେ, ନାହିଁ, ଯାଇପାରିବନି। ମୁଁ ତ ବାବାଙ୍କ ଉପରେ ଛାଡ଼ି ଯାଇଥିଲି, ଯଦି ବାବାଙ୍କର ଇଚ୍ଛା ତ ଥିବ ତ ମୁଁ ଯାଇପାରିବି। କିନ୍ତୁ ଲାଷ୍ଟ ମୋମେଣ୍ଟରେ ପ୍ରିନ୍ସିପାଲ୍ କହିଲେ, ନାଇଁ, ଆପଣ 3 ଦିନ ପାଇଁ ଯାଇପାରିବେ, ଆପଣଙ୍କୁ ଛୁଟି ମିଳିଗଲା। ତ ସବୁବେଳେ ମୋ ଜୀବନରେ ମୁଁ କେବଳ ବାବାଙ୍କୁ ହିଁ ଜାଣିଛି।
ଝିଅ ରିସେଣ୍ଟ ବାହା କଲି ଝିଅକୁ ଜାନୁଆରୀ 26ରେ। ତ ମୋ ପାଖରେ ମାନେ 100 ରୁପିସ୍ ବି ମୋ ଆକାଉଣ୍ଟରେ ନଥିଲା। କେମିତି ବାହା କରିବି ମୁଁ ସେ ଭାବୁଥିଲି, କିନ୍ତୁ ସେ କେମିତି ହେଲା, କ'ଣ ହେଲା, ମୋ ଝିଅର 30 ଲାକ୍ସ ଏବଭ ମୋ ଝିଅର ବାହାଘରରେ ଖର୍ଚ୍ଚ ହେଲା। କେଉଁଠୁ ଆସିଲା, କ'ଣ ଆସିଲା, କେମିତି କିଏ କ'ଣ କଲେ, ମୁଁ କିଛି ବି ଜାଣିନି। ଯେଉଁମାନଙ୍କ ସହିତ ରିଲେସନ୍ ବି ନଥିଲା, ସେଇମାନେ କିଏ 5 ଲାକ୍ସ, କିଏ 10 ଲାକ୍ସ, କିଏ 15 ଲାକ୍ସ, ମାନେ ସମସ୍ତେ କିଏ କେଉଁଠୁ ଆଣିକି ଦେଇଦେଲେ। ବାହାଘର 2 ଦିନ, 24ରେ ବା 26ରେ ବାହାଘର, 24ରେ ମୋତେ ଆଣି ସମସ୍ତେ ଡିପୋଜିଟ୍ କଲେ, ତୋ ଝିଅ ବାହାଘର ତୁ କରେ। ତେଣୁ ସବୁ ସେଇ ଭଗବାନଙ୍କ ଲୀଳା, ବାବାଙ୍କର ଲୀଳା। ବାବାଙ୍କ ବିନା ଆମେ କିଛି ବି କରିପାରିବାନି। ଆଉ ମୁଁ ମୋ ଜୀବନ ସାରା ମୁଁ କେବଳ ବାବାଙ୍କୁ ହିଁ ମୁଁ ସମର୍ପି ଦେଇଛି। ବାବାଙ୍କ ଉପରେ ଯାହା କରିବେ ସେ କରିବେ। ଆକ୍ଚୁଆଲି କର୍ମ କରୁଛି, ଆଉ କର୍ମ ବିନା ତ ଆମେ କିଛି କରିପାରିବାନି ନା। ତେଣୁ କର୍ମ କରୁଛି, କିନ୍ତୁ ବାବାଙ୍କ ଉପରେ ହିଁ ବିଶ୍ୱାସ, ବାବାଙ୍କ ଉପରେ ଭରସା ରଖିକିରି ମୁଁ ଆଜି ଏ ଜାଗାରେ ଛିଡ଼ା ହେଇପାରିଛି। ଏତିକି ମୁଁ ଧନ୍ୟବାଦ କରୁଛି। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।
ଜୟ ଶ୍ରୀ ସାଇରାମ। ମୁଁ ଲଳିତ ପଟ୍ଟନାୟକ, ଚିକିଟି। ଥରେ ମୁଁ କାକଡ଼ ଆରତୀ ଦେଖିବାକୁ ଯାଉଥିଲି। ମୁଁ ଲାଇନ୍ରେ ଅଛି, ହଠାତ୍ ମୋର ପେଟ ଖରାପ ଭଳି ଲାଗିଲା, ମୋତେ ବହୁତ ଝାଡ଼ା ଲାଗିଲା। ଇଆଡ଼େ ଲାଇନ୍ ବନ୍ଧା ହେଇଛି ବାବାଙ୍କୁ ଦେଖିବା ପାଇଁ। ଆରତୀଟାକୁ ଆମେ ସ୍କ୍ରିନ୍ରେ ଦେଖୁ। ତାପରେ ବାବାଙ୍କୁ କହିଲି, ମୁଁ ନା ଆଗକୁ ଯାଇପାରିବି ନା ପଛକୁ ଯାଇପାରିବି। ଦେଖିଲି ତାର ଗୋଟେ 5 ମିନିଟ୍ 3 ମିନିଟ୍ ପରେ ମୋତେ ଏତେ ଭଲ ଲାଗିଲା। ତାପରେ ଆମେ ସିଧାସଳଖ ସମସ୍ତଙ୍କର କ୍ୟୁରେ ଆମେ କଲୁ। ଆଉ ବାବାଙ୍କ ତ ଦର୍ଶନ ତ ଆମର ଏଇ ଠାକୁରଙ୍କ ଭଳିଆ ନାହିଁ। ଲାଇନ୍ରେ ଯିବେ, ବହୁତ ଗହଳି, ବହୁତ ଲୋକ। ଏମିତି ହେଇକି ମଧ୍ୟ ମୁଁ କେଉଁ ଦ୍ୱାରରେ ଗଲି, କେଉଁ ଦ୍ୱାରରେ ବାହାରିଲି, ମୁଁ ବି ଜାଣିନି, ମୋର ଅଭିଜ୍ଞତା ନାହିଁ। ତଥାପି ସେଇଦିନଠୁ ଚିକିଟିରେ ଆମର ଗୋଟେ ସ୍ଥାପନ କରିବା ପାଇଁ ଠିକ୍ ହେଲା। ସେତେବେଳକୁ ସେ ମାଝିବାକୁ ଆରମ୍ଭ କଲେ। ତାପରେ ପରେ ସେକେଣ୍ଡ ଟାଇମ୍ ମୁଁ ତାପରେ ପରେ ତାଙ୍କ ଭିତରେ ସଂଯୋଗ ହେଲି। ଏହିପରି 11 ମସିହାରୁ ମୁଁ ବର୍ତ୍ତମାନ ସୁଦ୍ଧା ଶିରିଡ଼ି ଦୁଇଥର ଗଲି। ଆଉ ସାଇଙ୍କର ଗୋଟେ କୃପାରୁ, ଯାଉ ଭଗବାନ ଦୟାରୁ ଆଜି ଚିକିଟିଗଡ଼ରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଇପାରିଲା। ଆମେ ମଧ୍ୟ ଗୋଟେ କମିଟି ମେମ୍ବର୍ସ ସମସ୍ତେ ମିଶି ଏ ସହଯୋଗ କରି ଆଜିର କାର୍ଯ୍ୟକ୍ରମ ସମାପନ କରୁଛୁ। ଶିରିଡ଼ିଙ୍କର ଦୟା ଯାହା, ସେ ସମସ୍ତଙ୍କୁ ଜଗତ ମଙ୍ଗଳ କରନ୍ତୁ, ସମସ୍ତ ମଙ୍ଗଳ କରନ୍ତୁ, ଏତିକି ମୋ ଶିରିଡ଼ିଙ୍କ ପାଖରେ ମୁଁ ନମ୍ରତା।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୁଁ ଜଣେ ବିଶ୍ୱକର୍ମା ମହାରଣା। ମୋ ନାଁ ଦୀନବନ୍ଧୁ, ସୋରଙ୍ଗୀ ତାଲୁକା ଖରଣୀପଡ଼ା ଗ୍ରାମ। ମୋତେ ବାବାଙ୍କର ଡାକରାରେ ମୁଁ ଏଠିକି ପହଞ୍ଚିଲି। 2 ଦିନ ଭିତରେ ସାଲା ତିଆରି କରିଛି। ତା କରୁଣା ଥିଲା, ତାର କିଛି କାମ କରିବା ପାଇଁ ମୋତେ ଏଠିକି ଆଦେଶ ଦେବାରୁ ମୁଁ ଏଠିକି ଆସିଥିଲି। ଆଉ ବାବାଙ୍କର କରୋନାରୁ ମୋ ପୁଅକୁ ହାର୍ଟ ଅପରେସନ୍ କରିଥିଲି ପୁଟପତିରେ। ବାବା ମୋତେ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କର ଆଶୀର୍ବାଦରେ ମୁଁ ବହୁତ ଭଲ ଅଛି। ଏମିତି ବହୁତ ଜାଗାରେ ସାଲା କରିବାକୁ ମୁଁ ଯାଉଛି।
ଓମ୍ ସାଇରାମ। ମିନତି ମଲ୍ଲିକ। ଏବେର କଥା, ଜୁନ୍ ମାସରେ ମୋ ଛୋଟ ଛୁଆକୁ ଭଲ ଲାଗୁନଥିଲା। ମୁଁ ମେଡ଼ିକାଲରେ କାନ୍ଦିକି ପଡ଼ିଥିଲି। ଯେତେବେଳେ ସାର୍ କହିଲେ ଶେଷ ହେଇଯିବାକୁ ଆଉ ଟିକିଏ ଅଛି, କ'ଣ ପାଇଁ ଧରିକି ଆସିଲ? ମୋ ବାବାକୁ ଏତେ ଡାକିଲି, ବାବା ଆସିକି ମୋ ଛୁଆକୁ ଦେଖିଲେ। ହେଲେ ମୁଁ ଶୋଇଥିଲି, କିଏ ଆଜ୍ଞା ଅଣ୍ଡାଳି ପଳେଇଲା ମୋ ବାପା। ମୁଁ ଭାବିଲି ମୋ ବାବା ହିଁ ମୋତେ ଅଣ୍ଡାଳିକି ପଳେଇଲେ ମୋ ଛୁଆକୁ। ସେଇଠୁ ମୋ ଛୁଆକୁ ମୁଁ ପାଇଲି। ସଦା ସବୁରି। ଓମ୍ ସାଇନାଥ।
ମୋ ନାଁ ହେଉଛି ଏସ୍ ଭୁଲକ କୁମାର। ମୁଁ ଦିନେ ମନ୍ଦିରକୁ ଆସିଥିଲି। ସନ୍ଧ୍ୟାବେଳକୁ ଆସିଲା ବେଳକୁ ଗୋଟେ ଫଟୋ, ସାଇବାବାଙ୍କର, ଶିରିଡ଼ି ସାଇବାବାଙ୍କର ଫଟୋ ରଖିକି ପୂଜା କରୁଥିଲେ ମାଝି ବାବୁ, ମାଝି ବାବୁଙ୍କ ସ୍ତ୍ରୀ। ମୁଁ ସେଠି ବସିଲି, ମୋତେ ଟିକେ ଭଲ ଲାଗିଲା। ଭଲ ଲାଗିଲା। ମୁଁ ସବୁବେଳେ ପ୍ରତିଦିନ ପ୍ରତି ଗୁରୁବାର ଆସିକିରି ସନ୍ଧ୍ୟାବେଳକୁ ଆସିକିରି ମାଝି ବାବୁଙ୍କର ପ୍ରଦୀପ ଦାସ ସେମାନେ ସବୁ ଭଜନ ଗୀତ ଗାଇକିରି ସାଇବାବାଙ୍କୁ ସବୁ ଇଏ ପୂଜା କରୁଥିଲେ। ପ୍ରକୃତରେ ମନ୍ଦିର ପ୍ରତିଷ୍ଠା ହେଉଥିଲେ 6 ମାସ ଆଗରୁ ପ୍ରିପେୟାର ହେବା କଥା ଥିଲା, କିନ୍ତୁ 20 ଦିନ ଭିତରେ ଆମର ପ୍ରତିଷ୍ଠାଟା ହେଇଛି, ଗୋଟେ ସମ୍ଭବ କଥା। ଆଉ ଆମର ଯଜ୍ଞଶାଳାଟା ମଧ୍ୟ ମାସେ ଆଗରୁ ପ୍ରିପେୟାର ହେବା କଥା ଥିଲା, ସେଇଟା ମଧ୍ୟ ଗୋଟେ ସପ୍ତାହଟି ଭିତରେ ମଧ୍ୟ ହେଇପାରିଲାନି। ଗୋଟେ 3-4 ଦିନ ଭିତରେ ଆମର ଯଜ୍ଞଶାଳାଟା ତିଆରି ହେଲା।
ଏସବୁ ଅଳ୍ପ ଦିନ ଭିତରେ ଏଇ କାର୍ଯ୍ୟକ୍ରମ ସବୁ ସଫଳ ହେଇଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ସାଇରାମ, ସାଇରାମ, ସାଇରାମ। ସାଇରାମଙ୍କର ଯାହା ଅଛି ମୁଁ ଅନୁଭୂତି ପାଇଛି, ତାଙ୍କୁ ଯଦି ଆନ୍ତରିକ ସହିତ ଡାକିବି ତାହେଲେ ତାଙ୍କେ ମୋର ବିଷୟ କହିବେ। ତାଙ୍କେ ମୋ ଆନ୍ତରିକ ସହିତ ମୁଁ ଗ୍ରହଣ କରୁଛି। ତାଙ୍କେ ମୁଁ ଯେତେବେଳେ ବସିବି, ତାଙ୍କୁ ଡାକିବି, ସେ ତାଙ୍କର ଦକ୍ଷ ଦର୍ଶନ ଦିଅନ୍ତି। ମୁଁ ଦର୍ଶନ ପାଇ ଭକ୍ତ ହୁଏ ମୁଁ ପାଉଛି, ଆଉ ସେଥିରେ ମୁଁ ଭୁକ୍ତଭୋଗ ହୋଇଛି, ସେଥିରେ ରହିଛି।
ଜୟ ସାଇ ଶ୍ରୀ ସାଇରାମ। ମୁଁ ଚିକିରିଗଡ଼ ନିବାସୀ ଶ୍ରୀ ସତ୍ୟବ୍ରତ ପାଣିଗିରି। ମୋର ଦୁଃଖର ବିଷୟ, ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ। ଶ୍ରୀ ସାଇ ଭକ୍ତ ଭଗବାନଙ୍କ ଉପରେ ଶ୍ରଦ୍ଧା କରି ମୋର ଜୀବନ ମୋ ଇଏକୁ ମୁଁ ସମର୍ଥନ କରି, ସମସ୍ତଙ୍କ ଉପରେ ଭରସା କରି, ବାବାଙ୍କ ଉପରେ ଭରସା କରି ମୁଁ ସମସ୍ତଙ୍କୁ କୃତଜ୍ଞତା ଯାପନ କରୁଛି। ସମସ୍ତେ ସାଇ ଭକ୍ତ ହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍। ଆଉ ଏମିତି କହି ଜୟ ହିନ୍ଦ, ମୋର ମନସ୍କାମନା ପୂର୍ଣ୍ଣ କରୁଛି।
ପ୍ରକୃତରେ ଏ କଳିଯୁଗରେ ବାବା ସାଇବାବା, ଶିରିଡ଼ି ସାଇବାବା ବିଦ୍ୟମାନ। ଆଉ ଯାହାର ଭକ୍ତି ଯେଡ଼େ ତାର ପ୍ରଭୁ ସେଡ଼େ। ଆଉ ମୋର ଅନୁଭୂତି ମୁଁ ବହୁତ ଅଙ୍ଗେ ନିଭେଇଛି ଆଉ ମୁଁ ମଧ୍ୟ ସକ୍ସେସ୍ ହେଇଛି। ଆଉ ପ୍ରକୃତରେ ବାବା ଅଛନ୍ତି, ସମସ୍ତେ ବାବାଙ୍କର ଶରଣରେ ଆସିବାକୁ ଲୋଡ଼ା। ଓମ୍ ଶିରିଡ଼ି ସାଇନାଥାୟ ନମଃ। ଜୟ ସାଇନାଥାୟ ନମଃ।
ଜୟ ସାଇରାମ। ମୁଁ ଶ୍ରୀ ବାବୁଲା ସାହୁ। ଆମ ଘର ଭୁବନେଶ୍ୱର ଶିଶୁଭବନ ଛକରେ। ଭୁବନେଶ୍ୱର ଶିଶୁଭବନ ଛକରେ ଆମ ଘର। ମୁଁ ପ୍ରାୟ 2020 ମସିହା କଥା ଗୋଟିଏ କହୁଛି, ଛୋଟିଆ ଅନୁଭୂତି ମୋର। ମୋର ପୁଅ ଗୋଟେ ମେଡ଼ିକାଲ ପାଇଥାଏ। ମୋର ପୁଅ ଗୋଟେ ମେଡ଼ିକାଲ ପାଇଥାଏ। ସେ ମେଡ଼ିକାଲ ପଢ଼ିବ କି ନ ପଢ଼ିବ, ଆମେ MBA ମୁଁ ଆଡ଼ମିସନ୍ କରିଦେଇଥାଏ ପଞ୍ଜାବ LPU ବୋଲି ଆପଣମାନେ ଜାଣିଥିବେ, ଲଭଲି ପ୍ରଫେସନାଲ ୟୁନିଭର୍ସିଟି ଆଡ଼ମିସନ୍ କରିଦେଇଥାଏ। ପୁଅ ତା ଇନ୍ ମିନ୍ ୱାଇଲ୍ ଏଣ୍ଟ୍ରାନ୍ସ ଦେଇକି MBBS entrance ପାଇଥାଏ। ତାର ଇଚ୍ଛା ବିଲକୁଲ ନଥାଏ କି ମୁଁ ସେଇଟା ପଢ଼ିବି ବୋଲିକି। କିନ୍ତୁ ତାକୁ ବୁଝେଇ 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 ମୁଁ କହିଲି, ହେ ପ୍ରଭୁ, ହେ ବାବା, କେମିତି ତା ହୃଦୟରେ ତା ମନରେ କେମିତି ସହାୟ ହୁଅନ୍ତୁ, ସେ ଆଜି କେମିତି ସେଠି MBBS ପଢ଼ିବାକୁ ଇଚ୍ଛା କରୁ। ଏତିକି କହି ଗୋଟିଏ ମୁଣ୍ଡିଆ ମାରିଛି। ଯାହା ହଉ, ସେଥିରେ ସେ ରାଜି ହେଲା ଏବଂ ତାପରେ ଯାଇ MBBS ପଢ଼ିଲା। ଆଜି ତା ରେଜଲ୍ଟ ବାହାରିଛି, 4 ବର୍ଷ ସରିଛି, ଆଜି ସେ ପାସ୍ କରିଛି। ଆଜି ମୋର ଗୋଟାଏ ବେଳେ ଫୋନ୍ ଆସିଲା ଯେ ବାବା, ମୁଁ MBBS pass କରିଯାଇଛି, ଆଉ ମୋତେ ଡାକ ନାଁ ଡାକିବନି, ମୋ ନାଁ ଡାକିବ ଡକ୍ଟର ବିନ୍ମୟ କୁମାର ସାହୁ। ମୋ ତାକୁ ଆମେ ବିକି ବୋଲି ସେ, ମୁଁ କହିଲି ବିକିବା କ'ଣ ହେଲା? ନା ନାଇଁ ବାବା, ମୋତେ ଆଜି ଡକ୍ଟର ବିକି ବୋଲି ଡାକିବ। ତେଣୁ ସେଇ ଅନୁଭୂତି, ସେଇ ତାଙ୍କରି ପାଖରେ ବିଶ୍ୱାସ, ତାଙ୍କୁ ବିଶ୍ୱାସ ରଖନ୍ତୁ, ତାଙ୍କ ସହିତ ସ୍ନେହ କରନ୍ତୁ, ସଦା କରନ୍ତୁ, ସହାନୁଭୂତି ଆଣନ୍ତୁ, ପ୍ରେମ କରନ୍ତୁ, ଭଲ ପାଆନ୍ତୁ, ସେ ଆପଣଙ୍କୁ ନିଶ୍ଚୟ ଅଜାଡ଼ି ଦେବେ, ନିଶ୍ଚୟ ସଦା କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆମ୍ଭେମାନେ ସମସ୍ତେ ତାଙ୍କ ପାଖରେ ସେଇ ହୃଦୟର ସହ ସ୍ନେହ, ସଦା ସହାନୁଭୂତି, ସଦିତା ମନ, ପ୍ରେମ ଢଳ ଭଲ ପାଇବା ଢାଳିଦେବା, ନିଶ୍ଚୟ ଉପକୃତ ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ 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 ସାଇରାମ, ଜୟ ସାଇରାମ।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ। ଓ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା।
କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ଓମ୍ ସାଇରାମ। ମୋ ନାଁ ମନୋଜ କୁମାର ପ୍ରଧାନ, ଚିକିଟି ରାମପୁର। କୋଭିଡ଼ ସମୟରେ 2020 ଦ୍ୱିତୀୟ ଯେଉଁ କୋଭିଡ଼ ହେଲା, ସେ ସମୟରେ ମୁଁ ସାଇବାବାଙ୍କର ଆଶୀର୍ବାଦରୁ ଭଲ ଅଛି। ବହୁତ କଷ୍ଟ ପାଇଛି ସାର୍। ବ୍ରହ୍ମପୁର ମୁଁ ଯେତେବେଳେ ପଜିଟିଭ୍ ବାହାରିଲା, ମୋତେ ନେଇ ସେ ମେଡ଼ିକାଲରେ ସେ ଜଏନ୍ କରିଦେଇଥିଲେ ଏଠିକାର NAC ଦଳ ମିଶି। ମୁଁ ସେଇ ସମୟରେ କ'ଣ କଲି, ପୁରା ଏକ ମାସ ପର୍ଯ୍ୟନ୍ତ ମୁଁ ଭେଣ୍ଟିଲେଟର ରହିଲି ବ୍ରହ୍ମପୁରରେ। ସେ ସମୟରେ ମୁଁ ବାବାଙ୍କୁ ବହୁତ ଡାକିଛି, ସେ ମଧ୍ୟ ବହୁତ ଶୁଣିଛନ୍ତି ମୋ ଡାକ। ମାସେ ହେଲା ପରେ ଡକ୍ଟରମାନେ ସମସ୍ତେ ମୋତେ ଘରୁ ନେବା ପାଇଁ କହିଲେ, କାରଣ ମୁଁ ସେଠି ଆଉ ଭଲ ହେଲିନି, ବହୁତ ଦୁର୍ବଳ ଅବସ୍ଥା ହେଇଗଲି। ସେ ସମୟରେ ବାବାଙ୍କୁ ମୁଁ ବହୁତ ଡାକିଛି, ବାବା ମଧ୍ୟ ମୋ କଥା ଶୁଣିଛନ୍ତି। ପରେ ସେ ଭେଣ୍ଟିଲେଟର ନେଇ ଆସି ସେ ମୋତେ ଘରକୁ ନେବା ପାଇଁ କହିଲେ। ଘରେ ମୁଁ ଆହୁରି ଏକ ମାସ ପର୍ଯ୍ୟନ୍ତ ମୁଁ ପୀଡ଼ିତ ରହିଲି ଆଉ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବହୁତ ବି ଅସୁବିଧା ହେଲା। କାଳକ୍ରମେ ମୁଁ ଔଷଧପତ୍ର ଖାଇ ବହୁତ ଦିନ ପରେ ସୁସ୍ଥ ହେଲି।
ମୋ ନାଁ ସୁବାସିନୀ ମହାନ୍ତି। ଆରମ୍ଭରୁ ଆମେ 4-5 ଜଣ ସବୁ ଏଇଠି ଆରମ୍ଭ କଲୁ। ପେଟ୍ରୋସ ଲାଇଟ୍ ଲଗେଇକିରି ବାବାଙ୍କର ପୂଜା ଆରମ୍ଭ କଲୁ। ସେଇଠୁ ଆସ୍ତେ ଆସ୍ତେ ସବୁ ବଢ଼ିଲେ, ଲୋକ ବଢ଼ିଲେ। ଦିନେ ଗୋଟେ ବିଷୟର କଥା, ଗୁରୁବାର ସେଦିନ ହାଲୁଆ ହେଇଥିଲା। ସବୁ 10 ଜଣ ମେମ୍ବର ଥିଲେ। 10 ଜଣ ଭିତରେ ସବୁ ପୂଜା ସରିଲା, ସବୁ ଯିଏ ଯୁଆଡ଼େ ଗଲେ। ଆଉ ଥିଲେ ମାଝୀ ସାର୍, ପ୍ରଦୀପ ସାର୍ ଆଉ ମୁଁ, ତିନି ଲୋକ ବୀଣା ପାଣି ମାଉସୀ ଥିଲେ। ଏତିକି ଭିତରେ ଗୋଟେ ଲୋକ ଆସିଲେ, କଳା କପଡ଼ା ପିନ୍ଧିଛନ୍ତି। ମାଝୀ ସାର୍କୁ କହିଲେ, ସାର୍, ପ୍ରସାଦ ଅଛି କି? ସାର୍ କହିଲେ, ମୋତେ ଆସିକି ପଚାରିଲେ, ବୋଇଲେ କି ମାଉସୀ, ଆଉ ପ୍ରସାଦ ଅଛି କି? ହେଲା ବେଳକୁ ମୁଁ କହିଲି, ହଁ ଥିବ ନା, ଦିଅନ୍ତୁ। ବୋଇଲେ ମାଝୀ ସାର୍ ପ୍ରସାଦ ଧରି ଗଲା ବେଳକୁ କିନ୍ତୁ ସେ ଲୋକ ନାହାନ୍ତି। ମାଝୀ ସାର୍ ବୁଲି ବୁଲି ଆସିଲେ, ବୋଇଲେ କି ମାଉସୀ, ଆଉ କାହିଁ ସେ ଲୋକ ଆଉ ମିଳୁନାହାନ୍ତି। ଆମେ ଭାବିଲୁ ବାବା ଆସିଥିବେ, ପଳେଇଲେ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି, ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି, ସାଇନାଥ ମହାରାଜ କି।
କେମିତି ଅଛ, କେମିତି ଅଛ, କେମିତି ଅଛ?